ସମ୍ପତ୍ତି ପାଇଁ ଘଟିଥିଲା ସମ୍ବଲପୁର ମାନେଶ୍ୱରରେ ଜଘନ୍ୟ ହତ୍ୟାକାଣ୍ଡ। ମା ଓ ଝିଅ ଜିଅନ୍ତା ପୋଡ଼ି ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ବୃଦ୍ଧାଙ୍କ ପୁଅ ଓ ନାତି ଗିରଫ। ହତ୍ୟାକୁ ଦୁର୍ଘଟଣାର ରୂପ ଦେବାକୁ କରିଥିଲେ ଉଦ୍ୟମ। ଆଜି ହେବ କ୍ରାଇମ୍ ସିନ୍ ରିକ୍ରିଏସନ। କଟକ ସଦର ଥାନା ସୁମାଣ୍ଡି ଗାଁରେ ମେଡିସିନ ଫାର୍ମ ଉପରେ ଚଢ଼ାଉ। ବିପୁଳ ପରିମାଣର କଫ୍ ସିରପ୍ ଜବତ। ବେଆଇନ ଭାବେ କିଣି ଗଚ୍ଛିତ ଓ ବିକ୍ରି କରୁଥିବା ଅଭିଯୋଗ। ଡ୍ରଗ୍ସ କଣ୍ଟ୍ରୋଲ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ ବେଳେ ଦୁଇ ଗିରଫ। ଭଦ୍ରକରେ ରାତି ଅଧିଆ ଗୋଚାଲାଣ ଅଭିଯୋଗରୁ ତୁମୁଳ କାଣ୍ଡ। ସ୍କର୍ପିଓ ଗାଡ଼ିକୁ ଜବତ କରି ସ୍ଥାନୀୟ ଲୋକଙ୍କ ତୋଡ଼ଫୋଡ଼। ଗାଡ଼ି ଭିତରୁ ଉଦ୍ଧାର ହେଲେ ଚାରି ଗୋରୁ। ସ୍ଥାନୀୟ ଅଞ୍ଚଳରୁ ଷଣ୍ଢ ଚୋରି ଅଭିଯୋଗରେ ଜଣକୁ ବାନ୍ଧି ନିସ୍ତୁକ ପିଟିଲେ ଉତ୍ତ୍ୟକ୍ତ ଜନତା। ସରିନି କୁବେର ଇଡକୋ ଜୁନିୟର ମ୍ୟାନେଜରଙ୍କ ସମ୍ପତ୍ତି ଖୋଳତାଡ଼ର ହିସାବ। ବିଜୟ ଉଦସିଂଙ୍କ ଠାବ ହେଲାଣି 5 କୋଟିରୁ ଅଧିକ ସମ୍ପତ୍ତି। ଆହୁରି ବଢ଼ିପାରେ ପରିମାଣ। କେଉଁଠୁ ଆସିଲା ଏତେ ସମ୍ପତ୍ତି? ଖୋଳତାଡ଼ ଜାରି। ଭୁବନେଶ୍ୱର ପୁରୀରେ ବିଳାସପୂର୍ଣ୍ଣ ଅଟ୍ଟାଳିକା। ଓଡ଼ିଶାରେ ମହାବଳ ବଂଶବୃଦ୍ଧି ଯୋଜନାରେ ଆଉ ପାଦେ ଆଗେଇଲା ବନ ବିଭାଗ। ଆସନ୍ତା ସପ୍ତାହରେ ଶିମିଳିପାଳ ଅଭୟାରଣ୍ୟକୁ ଆସିବ ଆଉ ଏକ ମହାବଳ। ମହାରାଷ୍ଟ୍ରର ତଡ଼ବା ଜଙ୍ଗଲକୁ ଯାଇ ଅନୁଧ୍ୟାନ କରିବ ସ୍ୱତନ୍ତ୍ର ଟିମ୍। ଅକ୍ଟୋବର 28ରେ ପ୍ରଥମ ଦଫାରେ ଆସିଛି ବାଘୁଣୀ ଯମୁନା। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପରାଜୟ ସ୍ୱୀକାର କଲେ ଡେମୋକ୍ରାଟ କମଲା ହାରିସ୍। ସମର୍ଥକଙ୍କୁ ସମ୍ବୋଧନ କରି କହିଲେ, ମହିଳାଙ୍କ ଅଧିକାର ଓ ବନ୍ଧୁକ ଜନିତ ହିଂସା ନେଇ ଲଢ଼େଇ ଜାରି ରହିବ। ଟ୍ରମ୍ପଙ୍କୁ ଶାନ୍ତିପୂର୍ଣ୍ଣ କ୍ଷମତା ହସ୍ତାନ୍ତର ପ୍ରତିଶ୍ରୁତି। ଏବଂ ଆସନ୍ତାକାଲି ଛଟ୍। ଆଜି ସନ୍ଧ୍ୟାରେ ଅସ୍ତଗାମୀ ଓ କାଲି ସକାଳୁ ଉଦୟ ସୂର୍ଯ୍ୟଙ୍କୁ ପୂଜା କରିବେ ଶ୍ରଦ୍ଧାଳୁ। ରାଉରକେଲାରେ ପ୍ରସ୍ତୁତି ଜୋରଦାର। ପୂଜା ସାମଗ୍ରୀ କିଣିବାକୁ ମାର୍କେଟରେ ଗହଳି ଚହଳି। ଜଳାଶୟରେ ବି ପ୍ରସ୍ତୁତି ଶେଷ।